ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ବାଣୀ କାର୍ଯ୍ୟକ୍ରମକୁ ଏବଂ ଆଜିର କଥାବସ୍ତୁ ଆଜିର ରାଶିଫଳ, କେମିତି କଟିବ ଆଜିର ଦିନ ପ୍ରତ୍ୟେକ ଜାତକ ଜାତିକାମାନଙ୍କ ପାଇଁ ସେ ବିଷୟର ଆଲୋଚନା। ଯେଉଁ ମିତ୍ରମାନେ କୌଣସି ପ୍ରକାରର ଅସୁବିଧାରେ ପଡ଼ିଛନ୍ତି, ଅସୁବିଧାରେ ଅଛନ୍ତି, ଦୁଃଖ ଭୋଗ କରୁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆମ ସହିତ ଯୋଗାଯୋଗ କରିପାରିବେ ଏବଂ ନିଜର ପ୍ରୋବ୍ଲେମ୍ ସେୟାର କରିପାରିବେ ଏବଂ ଉପଯୁକ୍ତ ପରାମର୍ଶ ଦ୍ୱାରା ନିଜର ଭାଗ୍ୟକୁ ସୁଧାରି ପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନ। ମେଷରାଶି। ମେଷରାଶିର ବ୍ୟକ୍ତିବିଶେଷମାନେ ସାବଧାନ ମଧ୍ୟରେ ରହିବେ, ବାଦ ବିବାଦରେ ପଡ଼ିବେନି। କୌଣସି ପ୍ରକାରର ଦୁଃଖଦ ପରିସ୍ଥିତି ସୃଷ୍ଟି ହୋଇପାରେ। ମିତ୍ର ଶତ୍ରୁରେ ପରିଣତ ହୋଇପାରନ୍ତି। ଯଦି କାହାର କରଜ ଆପଣଙ୍କ ଉପରେ ଅଛି ବା କୌଣସି ଲୋକଠାରୁ ଆପଣ ଋଣ କରିଛନ୍ତି, ତେବେ ତା ନିକଟରେ ନଇଁ ଯିବାକୁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ବିପଦ ଟଳିଯିବାର ଶଙ୍କା ଅଛି। ବ୍ୟବସାୟୀମାନେ ସାବଧାନ ମଧ୍ୟରେ ବ୍ୟବସାୟ କରିବା ପାଇଁ ଚେଷ୍ଟା କରନ୍ତୁ। କୃଷିଜୀବୀ, କର୍ମଜୀବୀମାନେ ମଧ୍ୟ ସାବଧାନ ମଧ୍ୟ ରହିବା ପାଇଁ ଚେଷ୍ଟା କରନ୍ତୁ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ଶାରୀରିକ ଅସୁସ୍ଥତା ଭୋଗ କରିବେ, ମାନସିକ ଅଶାନ୍ତି ପ୍ରାପ୍ତ କରିବେ, ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହେବ, ବ୍ୟବସାୟ କ୍ଷେତ୍ରରେ କ୍ଷତି ସହିବେ, ମାଲିମକଦ୍ଦମାର ସମ୍ମୁଖୀନ ହେବେ। କୌଣସି ପ୍ରକାରର ଶାରୀରିକ ଅସୁସ୍ଥତା ଏବଂ କୌଣସି ପ୍ରକାରର ଶତ୍ରୁ ପୀଡ଼ା ଦ୍ୱାରା ଆଜି ଆପଣ ନିଶ୍ଚିତ ଭାବରେ ଦଣ୍ଡପ୍ରାପ୍ତ ଭୋଗ କରିବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ନୂତନ ଯାନବାହନ କ୍ରୟ, ଭୂମି କ୍ରୟ ଏବଂ ବିଭିନ୍ନ ପ୍ରକାରର ଅଳଙ୍କାର ପ୍ରାପ୍ତ କରିବାର ଯୋଗ ଅଛି। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। କର୍ମକ୍ଷେତ୍ରରେ ପ୍ରଶଂସା ଲାଭ କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ। କର୍ମଜୀବୀ, କୃଷିଜୀବୀ ଓ ବ୍ୟବସାୟୀମାନେ ଆଜି ଦିନରେ ଉନ୍ନତି କରିବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ଗୋଭୂମି, ବାହନ ଲାଭ କରିବାର ଯୋଗ ଅଛି। ପାରିବାରିକ ଶାନ୍ତି ପ୍ରାପ୍ତ କରିବେ। ମାଲିମକଦ୍ଦମାରେ ଜୟଲାଭ, ବ୍ୟବସାୟରେ ଆଶାନୁରୂପକ ଲାଭ, କୃଷି କ୍ଷେତ୍ର, ବାଣିଜ୍ୟ କ୍ଷେତ୍ର ଓ କର୍ମକ୍ଷେତ୍ରରେ ଯଶ ପ୍ରାପ୍ତି କରିବେ। ମହିଳା ପୁରୁଷମାନେ ପାରିବାରିକ ସ୍ତରରେ ଆନନ୍ଦ ଲାଭ କରିବେ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିବେ। ସିଂହ ରାଶି। ପାରିବାରିକ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ। ପରିବାର ମଧ୍ୟରେ ଆନନ୍ଦର ମହଲ ଖେଳିଯିବ ଏବଂ କୌଣସି ଶୁଭ କାର୍ଯ୍ୟ ପରିବାର ମଧ୍ୟରେ ହେବାର ଯୋଗ ରହିଛି। ମିତ୍ର ଶତ୍ରୁରେ ପରିଣତ ହେବେ ଏବଂ ଶତ୍ରୁ ଆଜି ମିତ୍ରରେ ପରିଣତ ହେବେ। ବ୍ୟବସାୟ ଆଶାନୁରୂପକ ଫଳ ପ୍ରଦାନ କରିବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବ୍ୟବସାୟ କ୍ଷେତ୍ରରେ ଉନ୍ନତି, ପାରିବାରିକ ଶାନ୍ତିପୂର୍ଣ୍ଣ ରୂପେ ଆଜି ପ୍ରାପ୍ତ କରିବେ। ବ୍ୟବସାୟରେ ଉନ୍ନତି କରିବା ସଙ୍ଗେ ସଙ୍ଗେ ନୂତନ ବ୍ୟବସାୟ ଆଜି ସୃଷ୍ଟି କରିବେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଦୂରସ୍ଥାନକୁ ଯାତ୍ରା ଏବଂ ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସର ଉତ୍ସବ ପାଳନ। ତୁଳା ରାଶି। ଶାରୀରିକ ଅସୁସ୍ଥତା ଭୋଗ କରିବା ସହିତ ମାନସିକ ପୀଡ଼ା ପ୍ରାପ୍ତ କରିବେ। ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହୋଇପାରେ। କୌଣସି ପ୍ରକାରର ଦୁଃଖଦ ପରିସ୍ଥିତିର ସାମ୍ନା କରିପାରନ୍ତି। ସନ୍ତାନମାନଙ୍କର ଶାରୀରିକ ଅସୁସ୍ଥତା ଲାଗି ରହିବ। ବିଭିନ୍ନ ଦିଗରୁ ଅର୍ଥହାନିର ଯୋଗ ଅଛି। ବିଛା ରାଶି। ନୂତନ ଯାନବାହନ କ୍ରୟ କରିପାରନ୍ତି। ଗୃହରେ କୌଣସି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠାନ ହୋଇପାରେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିପାରନ୍ତି। ବ୍ୟବସାୟରେ ଆଶାନୁରୂପକ ଲାଭ। କର୍ମଜୀବୀ, କୃଷିଜୀବୀମାନେ ଆନନ୍ଦିତ ଏବଂ ଉନ୍ନତି କରିବା ନିଶ୍ଚିତ ଭାବରେ ଆଜି ଯଥାର୍ଥ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିବସରେ ନୂତନ ଭୂମି କ୍ରୟ, ଭବନ କ୍ରୟ ଏବଂ ଗୃହୋପକରଣ ସାମାନ କ୍ରୟ କରିବାର ଯୋଗ ଅଛି। ପାରିବାରିକ ଶାନ୍ତି ବଜାୟ ରହିବ। ଶାରୀରିକ ସୁସ୍ଥତା ପ୍ରାପ୍ତ କରିବେ। ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ର, କୃଷିକ୍ଷେତ୍ର ଏବଂ ବିଭିନ୍ନ ପ୍ରକାରର ଦୂରସ୍ଥାନ ଭ୍ରମଣର ଯୋଗ ଆଜି ନିଶ୍ଚିତ ଭାବରେ ଅଛି ଏବଂ ଆଜି ଦିବସରେ ଧନୁରାଶିର ବ୍ୟକ୍ତିବିଶେଷମାନେ କୌଣସି ଶୁଭଦ ଏବଂ ସୁଖଦପୂର୍ଣ୍ଣ ବାର୍ତ୍ତା ପ୍ରାପ୍ତ କରିପାରନ୍ତି। ଖବର ନିଶ୍ଚିତ ଭାବରେ ଆଜି ପ୍ରାପ୍ତ କରିବେ। ମକର ରାଶି। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ, ନୂତନ ମିତ୍ର ମିଳିବାର ଯୋଗ ରହିଛି। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ। ବ୍ୟବସାୟୀମାନେ ଉନ୍ନତି ଏବଂ ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। କୁମ୍ଭ ରାଶି। ପାରିବାରିକ ଅଶାନ୍ତି ସୃଷ୍ଟି ହୋଇପାରେ। ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। ବିଭିନ୍ନ ଦିଗରୁ ଅର୍ଥ କ୍ଷୟର ସୂଚନା। ବ୍ୟବସାୟୀ, କୃଷିଜୀବୀ ଓ ବିଦେଶରେ ଥିବା ବ୍ୟକ୍ତିବିଶେଷମାନେ ଦିବସଟିକୁ ସାବଧାନ ହିସାବରେ କାଟିବା ପାଇଁ ଚେଷ୍ଟା କରିବେ।
ମିତ୍ର ଶତ୍ରୁରେ ପରିଣତ ହେବେ। ଅକସ୍ମାତ୍ ଶାରୀରିକ ଅସୁସ୍ଥତା ଭୋଗ କରିବେ। ବାଳକ ବାଳିକାମାନେ ବିଚଳିତ ରହିବେ। ମା ବା ସନ୍ତାନମାନଙ୍କର ଶାରୀରିକ ଅସୁସ୍ଥତା ନିଶ୍ଚିତ ଭାବରେ ଭୋଗ କରିବେ। ମୀନରାଶି। ମୀନରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ, ଦୂରସ୍ଥାନକୁ ଯାତ୍ରାର ଯୋଗ, ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ନୂତନ ବ୍ୟବସାୟ, ନୂତନ କର୍ମପ୍ରାପ୍ତିର ଯୋଗ ରହିଛି। ସୁଖଦପୂର୍ଣ୍ଣ ବାର୍ତ୍ତା ନିଶ୍ଚିତ ଭାବରେ ଆଜି ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା।